ମା ତୁମେ ସ୍ନେହମୟୀ, ସବୁରି ହୃଦୟ ରହି ଦେଖାଉଛ ଶିଖାଉଛ ନୂତନ ପଥେ ଚାଲିବା ପାଇଁ, ତୁଳନା ତୁମର କେହି ନାହିଁ, ମା ତୁମେ ସ୍ନେହମୟୀ। ତୁମ କରୁଣାରୁ ଜାଣୁଛି ମୁହିଁ, ସଂସାର ହେବ ପରା ସରଗ ଭୂମି। ତୁମ କରୁଣାରୁ ଜାଣୁଛି ମୁହିଁ, ସଂସାର ହେବ ପରା ସରଗ ଭୂମି। କରୁଛ ସାଧନା ମା ଅନ୍ତରେ ରହି, କରୁଛ ସାଧନା ମା ଅନ୍ତରେ ରହି, ନୂତନ ଜଗତ ଗଢ଼ିବା ପାଇଁ। ମା, ମା ତୁମେ ସ୍ନେହମୟୀ, ସବୁରି ହୃଦୟ ରହି ଦେଖାଉଛ ଶିଖାଉଛ ନୂତନ ପଥେ ଚାଲିବା ପାଇଁ, ତୁଳନା ତୁମର କେହି ନାହିଁ, ମା ତୁମେ ସ୍ନେହମୟୀ। ତୁମ ଦୃଷ୍ଟିରେ ଦେଖୁଛି ମୁହିଁ, ଅନ୍ଧାର ବୋଲି ଦୁନିଆରେ କିଛି ନାହିଁ। ତୁମ ଦୃଷ୍ଟିରେ ଦେଖୁଛି ମୁହିଁ, ଅନ୍ଧାର ବୋଲି ଦୁନିଆରେ କିଛି ନାହିଁ। ପ୍ରେମ ଆଉ ସୌନ୍ଦର୍ଯ୍ୟ ଯାଇଛି ଭରି, ପ୍ରେମ ଆଉ ସୌନ୍ଦର୍ଯ୍ୟ ଯାଇଛି ଭରି, ନାଚୁଛି ଧରଣୀ ବିଭୋର ହୋଇ। ମା, ମା ତୁମେ ସ୍ନେହମୟୀ, ସବୁରି ହୃଦୟ ରହି ଦେଖାଉଛ ଶିଖାଉଛ ନୂତନ ପଥେ ଚାଲିବା ପାଇଁ, ତୁଳନା ତୁମର କେହି ନାହିଁ, ମା ତୁମେ ସ୍ନେହମୟୀ, ମା ତୁମେ ସ୍ନେହମୟୀ, ମା ତୁମେ ସ୍ନେହମୟୀ। ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଆଜିର ବିଷୟବସ୍ତୁ Newness in the management of the Mother's institution, ମାଙ୍କ ଅନୁଷ୍ଠାନର ପରିଚାଳନାରେ ନୂତନତ୍ୱ। ମାଙ୍କ କୃପାରୁ ଓଡ଼ିଶାରେ 73ରୁ ଉର୍ଦ୍ଧ୍ୱ ଶ୍ରୀ ଅରବିନ୍ଦ ଦେହାଂଶ କେନ୍ଦ୍ର, 10,000ରୁ ଉର୍ଦ୍ଧ୍ୱ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ 580ରୁ ଉର୍ଦ୍ଧ୍ୱ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ସ୍ଥାପନ ହୋଇପାରିଛି। ତେଣୁ ଲକ୍ଷାଧିକ ବ୍ୟକ୍ତି ଓ କୋଟି କୋଟି ସମ୍ପତ୍ତିକୁ ଯଥାର୍ଥ ଭାବେ ପରିଚାଳନା କରିବା ପାଇଁ ଦିବ୍ୟ ଗୌରବମୟ ଆହ୍ୱାନ ଓଡ଼ିଶା ପାଇଁ ଆସିଛି, ଯାହା ବିଶ୍ୱର ରୂପାନ୍ତର ପାଇଁ ଏକ ଜୀବନ୍ତ ନମୁନା ହୋଇପାରିବ। ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା କେବଳ ଓଡ଼ିଶା ପାଇଁ ନୁହଁ, ସମଗ୍ର ବିଶ୍ୱର ଗୋଟେ ନମୁନା ହେବ। ଶ୍ରୀ ଅରବିନ୍ଦ ଏକଥା 1907 ମସିହାରେ କହିଥିଲେ। ଓଡ଼ିଶା ନିଜର ସ୍ୱତନ୍ତ୍ର ଚେତନାକୁ ଅନୁଭବ କରିବା ଓ ମହାମହିମଙ୍କ ନେତୃତ୍ୱର ଅଧୀନରେ ସଂଗଠିତ ଜୀବନକୁ ଉଜ୍ଜୀବିତ କରିବା ଆରମ୍ଭ କରିଛି। ସେତେବେଳଠୁ ସେ ଆରମ୍ଭ କରିଛି ଏଇ ଯାତ୍ରା। ଏବଂ ମା 1968 ମସିହାରେ କହିଲେ, ସମସ୍ତ ପ୍ରଦେଶମାନଙ୍କ ଅପେକ୍ଷା ଓଡ଼ିଶାବାସୀଙ୍କ ମଧ୍ୟରେ ସ୍ୱାଧୀନ ଭାବେ ଆଗେଇ ଯିବା ଓ କିଛି ପରିବର୍ତ୍ତନ ପାଇଁ ବ୍ୟାକୁଳତା ପ୍ରକାଶ ପାଇଛି। ଯେତେ ସବୁ ପ୍ରଦେଶ ଅଛି, ଓଡ଼ିଶା ମାଙ୍କ କାର୍ଯ୍ୟରେ ଆଗେଇ ଯିବା ପାଇଁ ବ୍ୟାକୁଳତା ପ୍ରକାଶ ପାଇଛି। ଏବଂ କିରୀଟ ଯୋଶୀଙ୍କୁ ମଧ୍ୟ ମା କହିଲେ, ହାତ ଦେଖେଇ କହିଲେ ଯେ ଓଡ଼ିଶା ଫାଷ୍ଟ, ନେକ୍ସଟ ବେଙ୍ଗଲ। ମାଙ୍କୁ ସମସ୍ତେ ପଚାରିଲେ, ବେଙ୍ଗଲ କାହିଁକି ପଛକୁ ଚାଲିଗଲା? ସେ ତ ସବୁଥିରେ ନେତୃତ୍ୱ ନେଇ ଆସିଛି, ମହାପୁରୁଷମାନେ ସେଇଠି ଜନ୍ମଗ୍ରହଣ କରିଛନ୍ତି, ଏପରିକି ଶ୍ରୀ ଅରବିନ୍ଦ ମଧ୍ୟ। ମା କହିଲେ, they are proud of their achievements. ସେମାନେ ଯାହା କରିଛନ୍ତି ତାକୁ ନେଇକି ସେମାନେ ଗର୍ବିତ। ଏବଂ ମୁଁ ଏବେ ଯାହା ଯାହା କହିଲି, ଆମମାନଙ୍କ ମଧ୍ୟରେ ମଧ୍ୟ ଗର୍ବ ଆସିଯାଇଥାଇପାରେ। ଯଦି ଆସିବ, ତାହେଲେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପୁଣି ପଛକୁ ଫେରିଯିବା। ମୁଁ ଏସବୁ କହିନି ଆମେ ଗର୍ବ କରିବା ପାଇଁ।
ଏସବୁ କହିଛି ଆମ ଦାୟିତ୍ୱବୋଧକୁ ଅନୁଭବ କରିବା। ଯେମିତି ଶ୍ରୀରାମ ମାଙ୍କଡ଼ମାନଙ୍କୁ ସୁଯୋଗ ଦେଲେ, ଅଯୋଧ୍ୟାବାସୀ ମଧ୍ୟ ସେଇ ସୁଯୋଗ ପାଇନଥିଲେ, କିନ୍ତୁ ସେମାନେ ମଧ୍ୟ ପ୍ରମାଣିତ କଲେ। ଥରେ ମଧ୍ୟ ଘରକୁ ELCL ନେଇକି ଯାଇନାହାନ୍ତି, ସେତୁବନ୍ଧ ପୁରା କମ୍ପ୍ଲିଟ୍ କଲା ପରେ ଯାଇଛନ୍ତି। ଠିକ୍ ସେମିତି ଏ ଯେଉଁ ବିରାଟ କାର୍ଯ୍ୟ ଆମକୁ ସୁଯୋଗ ଦେଇଛନ୍ତି ମା, ଆମେ ମଧ୍ୟ 24 ଘଣ୍ଟା ମାଙ୍କ କାର୍ଯ୍ୟରେ ଲାଗି ରହିପାରିବା କି? ଯଦି ରହିପାରିବା, ତାହେଲେ ଆକ୍ଚୁଆଲି ସେ ଯେଉଁ ସୁଯୋଗଟି ଦେଇଛନ୍ତି ତାକୁ ସାକାର କରିବାରେ ସହଯୋଗ କରିପାରିବା। ସେଇଥିପାଇଁ ଏ କଥାଟି କହିଲି। ଏବଂ ବାବାଜୀ କହୁଛନ୍ତି, ଓଡ଼ିଶା ଉପରେ ମାଙ୍କର ବହୁତ କୃପା। ଶ୍ରୀ ଅମୃତ ମୋତେ ଓ ପ୍ରପତ୍ତିଙ୍କୁ ଡାକି କହିଲେ, ମାଙ୍କ ପାଖରେ ମୋର ବହୁତ କାମ ଥାଏ, ମାଙ୍କ ପାଖକୁ ଅର୍ପିତ ଟଙ୍କା ପଠାଇବା ସକାଶେ ତୁମେ ଅନ୍ୟ କୌଣସି ବ୍ୟବସ୍ଥା କର। ଆଗରୁ ଯେତେ ସବୁ ପ୍ରଣାମୀ ଯାଉଥିଲା, ଚିଠିପତ୍ର ଯାଉଥିଲା, ଅମୃତାଙ୍କ ମାଧ୍ୟମରେ ମାଙ୍କ ପାଖରେ ପହଞ୍ଚୁଥିଲା। ଅମୃତା କହିଲେ, ମୋର ଅନେକ କାମ ଅଛି, ଆପଣ ଅନ୍ୟ କୌଣସି ବ୍ୟବସ୍ଥା କରନ୍ତୁ। ଏବଂ ଏଇ ଯେଉଁ ବିରାଟ ସଙ୍କଟ, ଏଇଟା ପୁଣି ସୁଯୋଗରେ ପରିଣତ ହେଲା। କାରଣ ଯାହାର ଅନ୍ତରାତ୍ମା ଜାଗ୍ରତ ହେଇଥାଏ, ତାର ଯେତେ ପ୍ରୋବ୍ଲେମ୍ ଆସେ, ସେତିକି ବଡ଼ ସୁଯୋଗ ମଧ୍ୟ ଆସେ। ଓଡ଼ିଶାରେ ଯେହେତୁ ଅନ୍ତରାତ୍ମା ଜାଗ୍ରତ ହେଇକି ଆସିଛି, ଯେ ହେଇଯାଇଛି, ତେଣୁ ଏ ଯେଉଁ ସଙ୍କଟ ବିରାଟ ସୁଯୋଗରେ ପରିଣତ ହେଲା। ମାଙ୍କୁ ସେମାନେ ଯେତେବେଳେ ଚିଠି ଲେଖିଲେ, ମା ଉତ୍ତରରେ କହୁଛନ୍ତି, ଅର୍ପିତ ଟଙ୍କା ସିଧା ମୋ ପାଖକୁ ପଠାଅ। ଅର୍ଥାତ୍ ଯେଉଁଟା ଅମୃତାଙ୍କ ମାଧ୍ୟମ ଦେଇ ଯାଉଥିଲା, ଡାଇରେକ୍ଟଲି ମାଙ୍କ ପାଖକୁ ଗଲା। ଏବଂ 1968 ମସିହା ଜାନୁଆରୀ 9 ତାରିଖରୁ ମା ସ୍ୱୟଂ ଅର୍ପିତ ଟଙ୍କା ଗ୍ରହଣ କରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ନିଜ ହସ୍ତରେ ଆଶୀର୍ବାଦ ଦେଲେ। ସେ ଯେଉଁ ବିଶେଷ କୃପା ସିଧାସଳଖ ପ୍ରତ୍ୟକ୍ଷ ଭାବେ ଆମେ ପାଇଲୁ, ସେଇଟା 1968 ମସିହାରେ ପାଇଲୁ। ଏବଂ ୟା ପରେ ମାଙ୍କ କୃପାରୁ ଓଡ଼ିଶାରେ ବହୁ ପାଠଚକ୍ର ଆରମ୍ଭ ହେଲା ଏବଂ ପାଠଚକ୍ର ଆରମ୍ଭ ହେବା ପରେ ଦର୍ଶନାର୍ଥୀ ସଂଖ୍ୟା ମଧ୍ୟ ଆଶ୍ରମରେ ବଢ଼ିଲେ। ଏଇଠି ଆଉ ଗୋଟେ ସମସ୍ୟା ଦେଖାଗଲା। ଯେଉଁମାନେ ଦେଖିଲେ, ସେମାନେ କହିଲେ, ଓଡ଼ିଶାବାସୀ ଏମାନେ ଏକକୁ ଦେଖି ଅନ୍ୟମାନେ ଆସୁଛନ୍ତି, ଏମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପ୍ରେରଣା ନାହିଁ। ଏଇଟା ଆଉ ଗୋଟେ ସମସ୍ୟା ଆସିଲା। ବାବାଜୀ ବ୍ୟସ୍ତ ନ ହେଇ ପୁଣି ମାଙ୍କୁ ଜଣେଇଲେ। ମା ଉତ୍ତର ଦେଉଛନ୍ତି, ଜ୍ଞାତରେ ବା ଅଜ୍ଞାତରେ ଓଡ଼ିଆମାନଙ୍କର ସବଲିମିନାଲ ପାର୍ଟ ଉନ୍ମୁକ୍ତ ହୋଇଛି, ସେଇ କାରଣରୁ ସେମାନେ ଆସୁଛନ୍ତି। ଯଦିଓ ବାହ୍ୟ କାରଣରୁ ଆମେ ଆସିପାରୁ, କିନ୍ତୁ ଅସଲ କାରଣଟି ହେଉଛି ଆମର ମଗ୍ନ ଚେତନା ଜାଗ୍ରତ ହେଇଯାଇଛି ଓଡ଼ିଶାର, ବା ଅନ୍ତର୍ଚେତନା ଜାଗ୍ରତ ହେଇଯାଇଛି, ସିଏ ଆମକୁ ଠେଲିକି ଏଇଠି ପହଞ୍ଚଉଛି। ବର୍ତ୍ତମାନ ଯେଉଁ ଅନେକ ବ୍ୟକ୍ତି କହୁଛନ୍ତି ବର୍ତ୍ତମାନ ଯାତ୍ରା ପାର୍ଟି ହେଉଛି, ଆମ ପାଖରେ ମାଙ୍କର ଅଥେଣ୍ଟିକ୍ କଥା ରହିଛି, ବାଣୀ ରହିଛି ଯେ ସେ ହେଇପାରେ, ଯାତ୍ରା ହେଇପାରେ, କିନ୍ତୁ ଯାତ୍ରାର ପଛରେ ଯେଉଁ ଅସଲ କାରଣଟି ହେଉଛି ଅନ୍ତରାତ୍ମା ଆମକୁ ସେଇଥିରେ ଭାଗ ନେବା ପାଇଁ ପ୍ରେରିତ କରୁଛି। ବାବାଜୀ କହୁଛନ୍ତି, ମାଙ୍କର ଏହି ଅମୋଘ ବାକ୍ୟ ସତ୍ୟରେ ପ୍ରତିପାଦିତ ହେଉଛି। ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଓ ପ୍ରାର୍ଥନା, ଜଣେ ସିଦ୍ଧ ଯୋଗୀ, ଓଡ଼ିଶାବାସୀ ଆମେ ସବୁ ମାଙ୍କଡ଼ ଭଳି ଅଛୁ ବର୍ତ୍ତମାନ। ଭଗବାନଙ୍କୁ ମାଙ୍କଡ଼ମାନଙ୍କୁ ଭଲ ଲାଗେ ବୋଧେ। ଶ୍ରୀରାମ ମଧ୍ୟ ମାଙ୍କଡ଼ମାନଙ୍କୁ ବାଛିଥିଲେ ଏବଂ ମା ମଧ୍ୟ ମାଙ୍କଡ଼ମାନଙ୍କୁ ବାଛୁଛନ୍ତି। କିନ୍ତୁ ବାବାଜୀ ଆମକୁ ଅନୁରୋଧ କରୁଛନ୍ତି ଆଉ ପ୍ରାର୍ଥନା ବି କରୁଛନ୍ତି, କ'ଣ? ମାଙ୍କର ଏହି କାର୍ଯ୍ୟ ଅବ୍ୟାହତ ରହୁ, ଏହି ପାଠଚକ୍ର କାର୍ଯ୍ୟ ଅବ୍ୟାହତ ରହୁ। କାରଣ ଏହି ଆଦର୍ଶ ପ୍ରସାର ହେବା ଛଡ଼ା ଅନ୍ୟ କୌଣସି ଉପାୟରେ ସଂସାର ସୁଧାର ହୋଇପାରିବ ନାହିଁ। ଏହି ଆଦର୍ଶ ପ୍ରସାର ନ ହେବା ଦ୍ୱାରା କିଛି ବି ହେଇପାରିବନି। କାରଣ ଏଇ ଯେତେ ଆଦର୍ଶଟି ଯେତେ ପ୍ରସାର ହେବ, ସେତିକି ଅଧିକ ଅତିମାନ ଶକ୍ତି କ୍ରିୟା କରିବ ଏବଂ ଯେତେ ଅଧିକ ଅତିମାନ ଶକ୍ତି କ୍ରିୟା କରିବ, ସେତିକି ଅଧିକ ସ୍ଥାୟୀ ପରିବର୍ତ୍ତନ ସମାଜରେ ଆସିବ। ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆପଣ ସବୁ ଦେଖୁଛନ୍ତି, ସେ ସ୍ଥାୟୀ ନୁହଁ, ରୂପ ବଦଳାଉଛି। ଗୋଟିଏ ପରିବର୍ତ୍ତନ ହେଉଛି, ଆଉ ଗୋଟେ ରୂପରେ ସେ ଆସୁଛି। ତେଣୁ ସ୍ଥାୟୀ ପରିବର୍ତ୍ତନ ମା ଶ୍ରୀଙ୍କ ଆଦର୍ଶ ପ୍ରସାରରେ ହିଁ ରହିଛି, ଏଇଟା ବାବାଜୀ କହୁଛନ୍ତି। ଏବଂ ଡକ୍ଟର ନାଦକର୍ଣ୍ଣି 2006 ମସିହାରେ ଏହାକୁ ଦୋହରାଇକି କହିଥିଲେ, "Orissa can very well be cited as a model state for the Mother and Sri Aurobindo work." ସମଗ୍ର ପ୍ରଦେଶମାନଙ୍କ ଭିତରେ ଓଡ଼ିଶା ଗୋଟେ ମଡେଲ ଷ୍ଟେଟ୍ ଭାବରେ ପ୍ରମାଣିତ ହେବ, ଭବିଷ୍ୟତରେ ସମଗ୍ର ବିଶ୍ୱକୁ ମଧ୍ୟ ସେ ଦିଗ୍ଦର୍ଶନ ଦେବ। ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଓଡ଼ିଶାରେ ମାଙ୍କର ଅନେକ ଅନୁଷ୍ଠାନ ଗଢ଼ି ଉଠୁଛି। ଏହି ପ୍ରସାର କାର୍ଯ୍ୟକୁ ବ୍ୟବସ୍ଥିତ କରିବା ପାଇଁ ଓଡ଼ିଶାରେ ଅନେକ ଅନୁଷ୍ଠାନ ଗଢ଼ି ଉଠୁଛି। ଯେମିତି ଏରୋପ୍ଲେନ୍ ଚାରିଆଡ଼େ ଉଡ଼ିପାରେ, କିନ୍ତୁ ତାକୁ ବ୍ୟବସ୍ଥିତ କରିବା ପାଇଁ ଏୟାରପୋର୍ଟର ଆବଶ୍ୟକତା ରହିଛି। ଠିକ୍ ସେଭଳି ଏ ପ୍ରସାର କାର୍ଯ୍ୟ ଚାରିଆଡ଼େ ବ୍ୟାପିଯିବ, ଘର ଘର ବ୍ୟାପିଯିବ, କିନ୍ତୁ ତାକୁ ବ୍ୟବସ୍ଥିତ କରିବା ପାଇଁ ଆମ ଅନୁଷ୍ଠାନ ସବୁ ତିଆରି ହେଇଛି। କିନ୍ତୁ ଆମେ ଯେତେବେଳେ ଅନୁଷ୍ଠାନ ତିଆରି କଲୁ, ଭୁଲିଗଲୁ ଆମେ କାହିଁକି କରୁଛୁ। ସମସ୍ତେ କ୍ୟାରିୟର, ସକ୍ସେସ୍, ମନି ପଛରେ ଗୋଡ଼େଇଛନ୍ତି। ସ୍କୁଲ କଲେ କିମ୍ବା ଆଶ୍ରମ କଲେ, ସେଠି ବାନ୍ଧି ହେଇଗଲେ। ଯେମିତି ଗାଈ ଗୁହାଳରେ ଗାଈମାନେ ବାନ୍ଧି ହେଇଯାଆନ୍ତି, ଆମେ ସମସ୍ତେ ବାନ୍ଧି ହେଇଗଲୁ। ଥ୍ରୀ ଇଲ୍ୟୁଜନ୍ସ ପଛରେ ବାନ୍ଧି ହେଇଗଲୁ।
କ୍ୟାରିୟର, ସକ୍ସେସ୍, ମନି, ମା କହୁଛନ୍ତି ଥ୍ରୀ ଇଲ୍ୟୁଜନ୍ସ ଆଣ୍ଡ ଡେଲ୍ୟୁଜନ୍ସ, ସେଇ ଭିତରେ ବାନ୍ଧି ହେଇଗଲୁ। କିନ୍ତୁ ସେଇଥିପାଇଁ ଆମ ଅନୁଷ୍ଠାନ ତିଆରି ହେଇନଥିଲା। ମାଙ୍କର ଏହି ଆଦର୍ଶ ପ୍ରସାର କାର୍ଯ୍ୟକୁ ସୁଦୃଢ଼ ଭାବେ ଆଗେଇ ନେବା, ଓଡ଼ିଶାରେ ଗଢ଼ି ଉଠୁଥିବା ମାଙ୍କର ଅନେକ ଅନୁଷ୍ଠାନ ଏଥିରେ ସାହାଯ୍ୟ କରିପାରିବେ। ଏଥିପାଇଁ ଆବଶ୍ୟକ ହେଲା ଏହି ଆଦର୍ଶକୁ ଆଧାର କରି ଅନୁଷ୍ଠାନ ସବୁର ସୁପରିଚାଳନା। ଅନୁଷ୍ଠାନ ଯଦି ସୁପରିଚାଳିତ ହେଉଛି, ତାହା ଗୋଟେ ଭଲ ଅନୁଷ୍ଠାନ, କିନ୍ତୁ ମାଙ୍କ ଅନୁଷ୍ଠାନ ନୁହଁ, ଯେତେ ଦିନ ଯାଏଁ ମାଙ୍କ ଆଦର୍ଶର ଭିତ୍ତିରେ ଅନୁଷ୍ଠାନଟି ସୁପରିଚାଳିତ ହେଉନି। ତେଣୁ ଏଇଠି ବହୁତ ବଡ଼ କଥା ହେଲା, ମାଙ୍କ ଆଦର୍ଶର ଭିତରେ ଅନୁଷ୍ଠାନଟି ସୁପରିଚାଳିତ ହେବା ଦରକାର। ମା ଏହାକୁ ଡିଫାଇନ୍ କରୁଛନ୍ତି, କହୁଛନ୍ତି ଏହା ଏକ ସମୂହ ପ୍ରୟାସ, ଯଦ୍ୱାରା ଏକତ୍ୱର ଭିତ୍ତିରେ ସର୍ବୋଚ୍ଚ ଗ୍ରହଣଶୀଳତା ସୃଷ୍ଟି ହୋଇପାରିବ ଓ ସମୟ ତଥା ଶକ୍ତିର ଯଥାସମ୍ଭବ କମ୍ ଅପଚୟ ହୋଇପାରିବ। ଏଇଟା ଏମିତି ଗୋଟେ ବ୍ୟବସ୍ଥା, ସାମୂହିକ ବ୍ୟବସ୍ଥା, ଯେଉଁଠିକି ଯିଏ ଯେଉଁ ପ୍ରକାର ସହଯୋଗ କରୁଛି, ସେ ସହଯୋଗ ସବୁ ଏହି ପ୍ରସାର କାର୍ଯ୍ୟରେ ବ୍ୟବସ୍ଥା ଉପଯୋଗ ହୋଇପାରିବ। ତେଣୁ ଏଇ ଅନୁଷ୍ଠାନଟି ସେଇଥିପାଇଁ ତିଆରି ହେଇଛି। ଆପଣମାନେ ଜାଣିଥିବେ, ଭାରତୀୟ ଉଦ୍ଭିଦ ବୈଜ୍ଞାନିକ ଡକ୍ଟର ସଞ୍ଜୟ ରାଜାରାମ ଏହି ବର୍ଷ ପାଇଁ, 2014 ବର୍ଷ ପାଇଁ ବିଶ୍ୱ ଖାଦ୍ୟ ପୁରସ୍କାର ପ୍ରାପ୍ତ କଲେ, ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ ନୋବେଲ ପୁରସ୍କାର। ତାଙ୍କୁ ବିବିସି ପଚାରିଲା, ଭାରତୀୟ ଚାଷୀମାନଙ୍କର ଦୁରାବସ୍ଥା ଅନ୍ୟ ଦେଶଙ୍କ ଠାରୁ ଅଧିକ କାହିଁକି? ସେ ଉତ୍ତର ଦେଲେ, ଗୋଟିଏ ଉତ୍ତର ଦେଲେ, ମିସମ୍ୟାନେଜମେଣ୍ଟ, ଅବ୍ୟବସ୍ଥା। ସେ କହୁଛନ୍ତି, ଭାରତରେ ସବୁକିଛି ଭରପୁର ଥିବା ସତ୍ତ୍ୱେ ପଛରେ ରହିବାର ମୁଖ୍ୟ କାରଣ ହେଲା ମିସମ୍ୟାନେଜମେଣ୍ଟ, ଅବ୍ୟବସ୍ଥା। ଏଠି ସବୁକିଛି ଭରପୁର ଅଛି, କିନ୍ତୁ ପଛରେ ଅଛି। ଏବଂ ସେ କହୁଛନ୍ତି, ଆଜିକାଲି ସମସ୍ତେ ଯେଉଁଥିପାଇଁ ବ୍ୟତିବ୍ୟସ୍ତ, ଭ୍ରଷ୍ଟାଚାର, ସେ ଭ୍ରଷ୍ଟାଚାର କାରଣ ମଧ୍ୟ ମିସମ୍ୟାନେଜମେଣ୍ଟ। ଯଦିଓ ମ୍ୟାନେଜମେଣ୍ଟ ଭ୍ରଷ୍ଟାଚାରକୁ ନିର୍ମୂଳ କରିପାରିବ ନାହିଁ, କିନ୍ତୁ ନିୟନ୍ତ୍ରିତ କରିପାରିବ। ଯେହେତୁ ଭାରତରେ ଅବ୍ୟବସ୍ଥା ବେଶୀ ରହିଛି, ମିସମ୍ୟାନେଜମେଣ୍ଟ ରହିଛି, ତେଣୁ ଏଠି ଭ୍ରଷ୍ଟାଚାର ସମସ୍ତଙ୍କ ଭିତରେ ବ୍ୟାପି ଯାଇଛି। ଆମେ ସମସ୍ତେ ସେଥିରେ ସାମିଲ ହେଇଯାଇଛୁ। ଏପରିକି ଭିକାରୀ ମଧ୍ୟ ସେଥିରେ ମୁକ୍ତ ନୁହଁ, ଭିକାରୀ ମଧ୍ୟ ସେଥିରେ ଅଛି। ଯେମିତି ଥରେ ଜଣେ ଭିକାରୀ ତା ସାଙ୍ଗକୁ କହୁଛି, ମୋତେ ଜଣେ 100 ଟଙ୍କା ଦେଲେ, ମୁଁ ଷ୍ଟାର ହୋଟେଲରେ ଯାଇକି 1000 ଟଙ୍କିଆ ମିଲ୍ସ ଖାଇଦେଲି। ସେ କହିଲେ, ତୋତେ 100 ଟଙ୍କା ଦେଲେ ତୁ 1000 ଟଙ୍କିଆ ମିଲ୍ସ କେମିତି ଖାଇଦେଲୁ? ସେ କହିଲା, ଭେରି ସିମ୍ପଲ୍, ମୁଁ ଗଲି ଷ୍ଟାର ହୋଟେଲକୁ, 1000 ଟଙ୍କିଆ ମିଲ୍ସ ଅର୍ଡ଼ର ଦେଲି। ତାପରେ ଖାଇସାରିଲା ପରେ ମୋତେ ମ୍ୟାନେଜର 1000 ଟଙ୍କା ମାଗୁଛି। ମୁଁ ମୋର ଆଇଡେଣ୍ଟିଟି କାର୍ଡ଼ ଦେଖେଇଲି। ଆଜିକାଲି ସମସ୍ତଙ୍କର ଆଇଡେଣ୍ଟିଟି କାର୍ଡ଼ ଅଛି, ୟୁନିୟନ ଅଛି। ମୁଁ ମୋର ଭିକାରୀର ଆଇଡେଣ୍ଟିଟି କାର୍ଡ଼ ଦେଖେଇଲି, କହିଲି, ଭିକାରୀର ଟଙ୍କା କେଉଁଠି ଆସିବ ଦେବି? ସେ କହିଲେ, ତୋ ପାଖରେ ଯଦି ଟଙ୍କା ନେଇ ଖାଉଥିଲୁ କାହିଁକି? ଇଏ କହିଲେ, ହାତୀର କ'ଣ ଟଙ୍କା ଅଛି ବୋଲି ଖାଉଛି? ଗାଈ ଖାଉଛି, ଗାଈର କ'ଣ ପାଖରେ ଟଙ୍କା ଅଛି? ଭୋକ ହେଉଛି ଖାଉଛି। ମୋତେ ଭୋକ ହେଲା, ମୁଁ ଖାଇଲି। ସେ ମ୍ୟାନେଜର ମୁଣ୍ଡ ଖରାପ ହେଇଗଲା। ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି କହିଲା, ୟାକୁ ଆରେଷ୍ଟ କର ଇମିଡ଼ିଏଟଲି। ପୋଲିସ ତାକୁ ଆରେଷ୍ଟ କରିକି ନେଇଗଲା। 100 ଟଙ୍କା ଦେଇକି ସେ ପଳେଇ ଆସିଲା। ତେଣୁ 1000 ଟଙ୍କିଆ ମିଲ୍ସ 100 ଟଙ୍କାରେ ହେଇପାରିଲା। ଏଇ ଯେଉଁ ଭ୍ରଷ୍ଟାଚାର କେବଳ ସେଇଠି ନୁହଁ, ଘର ଘର ଭିତରେ ପ୍ରବେଶ କରିଯାଇଛି। ଏପରିକି ପ୍ରତ୍ୟେକ ଘରେ ମଧ୍ୟ ସେ ଭ୍ରଷ୍ଟାଚାର ପଶିଯାଇଛି। ଥରେ କ'ଣ ହେଲା, ଜଣେ କନଷ୍ଟେବଲ, ପୋଲିସ କନଷ୍ଟେବଲଙ୍କର ଡ୍ୟୁଟି ତାଙ୍କ ନିଜ କଲୋନୀରେ ପଡ଼ିଲା। ତେଣୁ ମ୍ୟାଗ୍ନେଟ୍ ଭଳି ଘର ଆକର୍ଷିତ ହେଲା। ସେ ଘର ଭିତରେ ପ୍ରବେଶ କଲେ, ଦେଖିଲେ ତାଙ୍କ ସ୍ତ୍ରୀ ତାଙ୍କ ପକେଟରୁ ଟଙ୍କା ଚୋରି କରୁଛନ୍ତି। ଇଏ କହିଲେ, "You are under arrest." ସ୍ତ୍ରୀ କହୁଛନ୍ତି, ତମ ନିଜ ସ୍ତ୍ରୀକୁ ଆରେଷ୍ଟ କରିବ ନା? ଏଇଠି କୌଣସି କମ୍ପ୍ରମାଇଜ ନାହିଁ, ମୁଁ ସିନସିୟର ୱାର୍କର। ଏଇଠି ସ୍ତ୍ରୀ ନୁହଁ, ପିଲା ନୁହଁ, ବାପା ନୁହଁ, ଯିଏ ବି ହଉ, ଡ୍ୟୁଟି ଡ୍ୟୁଟି, ମୁଁ ଡ୍ୟୁଟିରେ ଅଛି। ସେ କ'ଣ କଲେ? ସେ ଚୋରି କରିଥିବା ଟଙ୍କାରୁ 10 ଟଙ୍କା ଦେଲେ। ଏଇଟା ଆଗରୁ ଦେଲୁନି, ଏଇଟା ଇନକ୍ଲୁଡ, ଚାକିରି ଭିତରେ ଏଇଟା ଇନକ୍ଲୁଡ। କିନ୍ତୁ ସ୍ତ୍ରୀ ନୁହଁ, ପିଲା ନୁହଁ, ବାପା ନୁହଁ, କିଏ ବି ଇନକ୍ଲୁଡ ନୁହଁ। ୟାର ଅବସ୍ଥା, ଏଇ ଅବସ୍ଥାର କାରଣ କେବଳ ଗୋଟିଏ, ମିସମ୍ୟାନେଜମେଣ୍ଟ। ଚାରିଆଡ଼େ ମିସମ୍ୟାନେଜମେଣ୍ଟ ଚାଲିଛି, କିନ୍ତୁ ଉପାୟ ପାଉନାହାନ୍ତି କିଏ। ଏଇ ଯେଉଁ ମିସମ୍ୟାନେଜମେଣ୍ଟ ଚାରିଆଡ଼େ ଚାଲିଛି, ଏଇ ମିସମ୍ୟାନେଜମେଣ୍ଟର ସଲ୍ୟୁସନ୍ ସବୁ ଖୋଜୁଛନ୍ତି ସବୁ ମହଲରେ, କିନ୍ତୁ କାହା ପାଖରେ ସଲ୍ୟୁସନ୍ ଆସୁନି। ଆମ ପାଖରେ ସଲ୍ୟୁସନ୍ ଅଛି, ମା ଦେଇଛନ୍ତି। ଆମ ଅନୁଷ୍ଠାନକୁ ମା ସଲ୍ୟୁସନ୍ ଦେଇଛନ୍ତି, କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ସେଇ ସଲ୍ୟୁସନ୍କୁ ବ୍ୟବହାର କରୁନାହୁଁ। ଯେମିତି ଗ୍ୟାରେଜରେ ଗାଡ଼ି ଅଛି, ଆମେ ଚାଲି ଚାଲି ଯାଉଛୁ। ମା ଆମକୁ ସଲ୍ୟୁସନ୍ ଦେଇଛନ୍ତି। ଅନ୍ୟମାନଙ୍କ ପାଖରେ ସଲ୍ୟୁସନ୍ ନାହିଁ, ସେମାନେ ଜାଣିବା ନ ଜାଣିବା ଠିକ୍ କଥା, କିନ୍ତୁ ଆମକୁ ସଲ୍ୟୁସନ୍ ଦେଇଛନ୍ତି, ଫର୍ମୁଲା ଦେଇଛନ୍ତି ମ୍ୟାନେଜମେଣ୍ଟର, ଆମେ ବ୍ୟବହାର କରୁନୁ। ଏଇଟା ହେଉଛି ଆମର ଦୁର୍ଭାଗ୍ୟ। ମା କ'ଣ କହିଛନ୍ତି, ମା ଏ ବିଷୟରେ କ'ଣ କହିଛନ୍ତି, ମୁଁ ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବି ଏବଂ ଆପଣମାନେ ଏଇଟାକୁ ଶୁଣନ୍ତୁ ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଭିତ୍ତିରେ ଅନୁଷ୍ଠାନକୁ ମ୍ୟାନେଜ କରନ୍ତୁ। ତାହା ହିଁ ରୂପାନ୍ତର ପାଇଁ ସହଯୋଗ କରିପାରିବ। ଅଦରୱାଇଜ ଆମେ ଅନୁଷ୍ଠାନ ପରେ ଅନୁଷ୍ଠାନ କରିବା, ରୂପାନ୍ତରରେ ପ୍ରତ୍ୟକ୍ଷ ଭାବେ ସହଯୋଗ ହେଇପାରିବନି। ତେଣୁ ପ୍ରଥମ ପ୍ରଶ୍ନଟି ହେଲା, ମା ଶ୍ରୀ ଅରବିନ୍ଦଙ୍କ ଅନୁଷ୍ଠାନ ଏକ ନୂତନ ଯୁଗର ଆଧ୍ୟାତ୍ମିକ ଅନୁଷ୍ଠାନ ବୋଲି କୁହାଯାଏ। ତେବେ ନୂତନ ଯୁଗର ପ୍ରଭାବ ମା ଶ୍ରୀ ଅରବିନ୍ଦଙ୍କ ଅନୁଷ୍ଠାନର ପରିଚାଳନାରେ ରହିଛି କି? ନିଶ୍ଚୟ ରହିବ। ଯାହା ଚାଲିଛି ତାର ପ୍ରଭାବ ସମସ୍ତଙ୍କ ଉପରେ ରହିବ। ଯେମିତି ଆପଣ ସମୁଦ୍ର ଭିତରେ ବୁଡ଼ିଲେ, ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଲୁଣ ପାଣି ଆପଣଙ୍କ କାନରେ ନାକରେ ପଶିବ ନିଶ୍ଚୟ। ବର୍ତ୍ତମାନ କୁହାଯାଉଛି ଟେକ୍ନୋଲୋଜିର ଯୁଗ। ଏ ଟେକ୍ନୋଲୋଜିର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଛି। ମିନିମମ୍ ଆପଣଙ୍କ ପକେଟରେ ଗୋଟେ ସାନ ଟେକ୍ନୋଲୋଜି ଅଛି, ସେଇଟା ହେଉଛି ମୋବାଇଲ। ଘରୁ ସ୍ତ୍ରୀକୁ ଛାଡ଼ିକି ପଳେଇ ଆସିପାରିବେ, ପୁଅକୁ ଛାଡ଼ିକି ପଳେଇ ଆସିପାରିବେ, ସବୁକୁ ଛାଡ଼ିକି ପଳେଇ ଆସିପାରିବେ, କିନ୍ତୁ ମୋବାଇଲ ଯଦି ଛାଡ଼ିକି ଆସିଲେ ପୁଣି ଥରେ ଯିବେ। ଏତେ ଆବଶ୍ୟକତା ହେଇଗଲା ଟେକ୍ନୋଲୋଜିର ପ୍ରଭାବ। ଆଜିକାଲି ଟେକ୍ନୋଲୋଜିକୁ କୁହାଯାଉଛି ଚାର୍ଜିଂର ଯୁଗ, କାହିଁକିନା ସବୁକିଛିକୁ ଚାର୍ଜ କରିବାକୁ ପଡ଼ୁଛି। ମୋବାଇଲକୁ ଚାର୍ଜ କର, ନହେଲେ କାମ କରିବନି। ଲ୍ୟାପଟପ୍କୁ ଚାର୍ଜ କର, ମୁଁ ଯେଉଁଟା ଏଇଟା ଆଣିଛି ୟାକୁ ମଧ୍ୟ ଚାର୍ଜ କର। ତେଣୁ ଆକୁ କୁହାଯାଉଛି ଚାର୍ଜିଂର ଯୁଗ। ଏ ଚାର୍ଜିଂର ପ୍ରଭାବ ମଧ୍ୟ ଆମର ଚିନ୍ତାଧାରାରେ ପଡ଼ିଛି। କେମିତି ପଡ଼ିଛି ମୁଁ କହୁଛି। ଆଗରୁ ଆମେ ଶୁଣୁଥିଲୁ, ହିନ୍ଦୁ ମୁସଲିମ ଭାଇ ଭାଇ, ସବକା ମାଲିକ ଏକ ହେ ଭାଇ, ଆଗରୁ ଶୁଣୁଥିଲୁ। ବର୍ତ୍ତମାନ ଆମେ ଶୁଣୁଛୁ, ହିନ୍ଦୁ ମୁସଲିମ ଭାଇ ଭାଇ, ସବକା ଚାର୍ଜର ଏକ ହେ ଭାଇ। ଭଗବାନଙ୍କୁ ଆମେ ଚାର୍ଜର କରିଦେଲୁ, ଆମେ ନିଜ ପରିଚୟ ଭୁଲିଗଲୁ, ମଣିଷ ବୋଲି ଭୁଲିଗଲୁ, ଆମେ ଗୋଟେ ମେସିନ୍ ହେଇଗଲୁ। ଟେକ୍ନୋଲୋଜିର ପ୍ରଭାବ ଏତେ ପଡ଼ିଲା ଯେ ଭଗବାନଙ୍କୁ ଆମେ ଚାର୍ଜରରେ ପରିଣତ କରିଦେଲୁ ଏବଂ ଆମେ ନିଜକୁ ଗୋଟେ ମେସିନ୍ରେ ପରିଣତ କରିଦେଲୁ। ଯଦି ଟେକ୍ନୋଲୋଜିର ପ୍ରଭାବ ଏତେ ପଡ଼ୁଛି, ତାହେଲେ ଶ୍ରୀ ଅରବିନ୍ଦଙ୍କ ଯୋଗର ପ୍ରଭାବ କାହିଁକି ଆମ ଉପରେ ପଡ଼ିବନି? ନିଶ୍ଚୟ ପଡ଼ିବ। ତାହେଲେ ଆମେ ଜାଣିପାରୁନୁ କାହିଁକି। ଶ୍ରୀ ଅରବିନ୍ଦ କହୁଛନ୍ତି, ଅନ୍ୟ ଯୁଗର ପ୍ରଭାବ ବାହାରୁ ପଡ଼ୁଛି, ତେଣୁ ବେଶୀ ଦିନ ରହୁନି, ଚାଲି ଯାଉଛି। ମୋ ଯୁଗର ପ୍ରଭାବ ତୁମ ଭିତରୁ ପଡ଼ୁଛି, ବାହାରକୁ ବାହାରୁଛି, ଶାଶ୍ୱତ କାଳ ପର୍ଯ୍ୟନ୍ତ ରହିବ। ତାହେଲେ ଶ୍ରୀ ଅରବିନ୍ଦ କ'ଣ ଏମିତି କରିଛନ୍ତି ଯାହା ଆମକୁ ଶାଶ୍ୱତ କାଳ ପର୍ଯ୍ୟନ୍ତ ପରିଚାଳିତ କରିବ? ଶ୍ରୀ ଅରବିନ୍ଦ 1920 ମସିହାରେ କହିଲେ, ଚୈତ୍ୟ ତତ୍ତ୍ୱକୁ ଜଡ଼ ଜଗତ ସହିତ ସଂଯୋଗ ସ୍ଥାପନ କରୁଛି। ଫଳରେ ଚୈତ୍ୟ ତତ୍ତ୍ୱ ସମଗ୍ର ବିଶ୍ୱକୁ ପରିଚାଳନା କରିବ ଏବଂ ଦିବ୍ୟ ରାଜ୍ୟ ପ୍ରତିଷ୍ଠା କରିବ। କେବଳ ଚୈତ୍ୟ ତତ୍ତ୍ୱର ସାମର୍ଥ୍ୟ ରହିଛି ସଙ୍ଗତି ଆଣିବା। ଶ୍ରୀ ଅରବିନ୍ଦ ଯେଉଁ କହୁଛନ୍ତି, "All problems of existence are essentially the problems of harmony." ଏ ପୃଥିବୀରେ ଯେତେ ସବୁ ସମସ୍ୟା ଅଛି, ତାର କେବଳ ଗୋଟିଏ କାରଣ। ଆପଣ ଅନେକ କାରଣ କହିପାରନ୍ତି, ସେଟା ଏକ ଲସାଗୁ, କିନ୍ତୁ ତାର ଗୋଟେ ଗସାଗୁ ହେଉଛି disharmony. All problems of existence are essentially the problems of harmony. ଏବଂ ଏଇ ଅସଙ୍ଗତିକୁ ଦୂର କରିପାରିବ କେବଳ ଗୋଟିଏ, ସିଏ ହେଲା ଚୈତ୍ୟ ସତ୍ତା। ମା ଲେଖୁଛନ୍ତି, "Psychic work, a work governed by harmony." ଚୈତ୍ୟ ସତ୍ତା ହିଁ ଅନୁଷ୍ଠାନ ମାନଙ୍କରେ ସଙ୍ଗତି ଆଣିପାରିବ। ତେଣୁ ଆମ ଅନୁଷ୍ଠାନର ନୂତନତ୍ୱ, ପରିଚାଳନାର ନୂତନତ୍ୱ ହେଲା, ପରିଚାଳକମାନେ ପ୍ରଥମେ ସେମାନଙ୍କର ଚୈତ୍ୟ ସତ୍ତାକୁ ସମ୍ମୁଖକୁ ଆଣିବେ। ତା ଫଳରେ କ'ଣ ହେବ? ଅନ୍ୟମାନେ ତାଙ୍କରି ଦ୍ୱାରା ପ୍ରଭାବିତ ହେଇ ସେମାନଙ୍କର ମଧ୍ୟ ଚୈତ୍ୟ ସତ୍ତା ଜାଗ୍ରତ ହେବ। ଫଳରେ ଅନୁଷ୍ଠାନଟି ଚୈତ୍ୟ ସତ୍ତା ଦ୍ୱାରା ପରିଚାଳିତ ହେବ। ତାପରେ ସେ ଦେଶକୁ ମାଡ଼ିଯିବ, ସମଗ୍ର ପୃଥିବୀକୁ ମାଡ଼ିଯିବ, ତାପରେ ରୂପାନ୍ତର ପାଇଁ ଯୋଗ୍ୟ ହେବ। ଏଇଟା ହେଉଛି ନ୍ୟୁ ମ୍ୟାନେଜମେଣ୍ଟ। ତା ପର ପ୍ରଶ୍ନ ହେଲା, ଯେଉଁଠି ଅନୁଷ୍ଠାନ ସେଇଠି ମଣିଷ, ଆଉ ଯେଉଁଠି ମଣିଷ ସେଇଠି ସମସ୍ୟା। ଅନୁଷ୍ଠାନର ବିସ୍ତୃତି ଅର୍ଥ ମଣିଷର ସଂଖ୍ୟା ବଢ଼ିବା, ଆଉ ମଣିଷର ସଂଖ୍ୟା ବଢ଼ିବା ଅର୍ଥ ସମସ୍ୟାର ଜଟିଳତା ମଧ୍ୟ ବଢ଼ିବା। ମଡର୍ଣ୍ଣ ମ୍ୟାନେଜମେଣ୍ଟ ଏହାର ସମାଧାନ କରିପାରୁନାହିଁ, ନିଜର ଅସହାୟତା ପ୍ରକାଶ କରୁଛି। ଏପରି କ୍ଷେତ୍ରରେ ମା ଶ୍ରୀ ଅରବିନ୍ଦଙ୍କ ଅନୁଷ୍ଠାନର ମ୍ୟାନେଜମେଣ୍ଟ କ'ଣ କରିପାରିବ? ମଡର୍ଣ୍ଣ ମ୍ୟାନେଜମେଣ୍ଟ ଏହାର ସମାଧାନ କରିପାରୁନାହିଁ, ନିଜର ଅସହାୟତା ପ୍ରକାଶ କରୁଛି। ଏପରି କ୍ଷେତ୍ରରେ ମା ଶ୍ରୀ ଅରବିନ୍ଦଙ୍କ ଅନୁଷ୍ଠାନର ମ୍ୟାନେଜମେଣ୍ଟ କ'ଣ କରିପାରିବ? ମା ଶ୍ରୀ ଅରବିନ୍ଦଙ୍କ ଅନୁଷ୍ଠାନ ହିଁ କରିପାରିବ, କାରଣ ମା ସୂତ୍ର ଦେଇଯାଇଛନ୍ତି ଆମ ଅନୁଷ୍ଠାନକୁ। ହଁ, ଆମର ଦୁର୍ଭାଗ୍ୟ, ଆମେ ତାକୁ ବ୍ୟବହାର କରିନୁ, ଜଙ୍କ ଧରିଲାଣି, କିନ୍ତୁ ଆମେ କରିପାରିବୁ। ମଡର୍ଣ୍ଣ ମ୍ୟାନେଜମେଣ୍ଟ କିଛି କରିପାରୁନି। ବିଭିନ୍ନ ମହଲରେ ଆଲୋଚନା ଚାଲିଛି ମିସମ୍ୟାନେଜମେଣ୍ଟ ଉପରେ, କିନ୍ତୁ ସଲ୍ୟୁସନ୍ କିଏ ଦେଇପାରୁନାହାନ୍ତି। ଏପରିକି କବି ସମ୍ମିଳନୀ ମାନଙ୍କରେ ମଧ୍ୟ ମିସମ୍ୟାନେଜମେଣ୍ଟ ଉପରେ କବିତା ଲେଖା ହେଉଛି ସିନା, ସମାଧାନ ଉପରେ କିଏ କିଛି ଆଲୋକପାତ କରିପାରୁନାହାନ୍ତି। ମୁଁ ହିନ୍ଦୀ କବିତା ଶୁଣୁଥିଲି କବି ସମ୍ମିଳନୀର, ମିସମ୍ୟାନେଜମେଣ୍ଟ ଉପରେ ସେମାନେ କହୁଥିଲେ। ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ଚେଷ୍ଟା କଲି, କିନ୍ତୁ ସେ ମଧୁରତା ରହିଲାନି। ତେଣୁ ମୁଁ ହିନ୍ଦୀରେ ହିଁ ପଢ଼ି ଦେଉଛି। ପ୍ରଥମେ ସେମାନେ ଲେଖିଥିଲେ ନ୍ୟାସନାଲ ମିସମ୍ୟାନେଜମେଣ୍ଟ। हमारे देश में जो कानून बनाते हैं, वो तो इसे लागू नहीं करवाते। जो लागू करवाते हैं, उस पर यह लागू नहीं होता। जिस पर लागू होता है, वो कानून को जानते ही नहीं और जो कानून को जानते हैं, वो कानून को मानते ही नहीं। ଏଇଟା ହେଉଛି ନ୍ୟାସନାଲ ମିସମ୍ୟାନେଜମେଣ୍ଟ। ତାପରେ ଅଫିସ ମିସମ୍ୟାନେଜମେଣ୍ଟ। जिस दिन दफ्तरों में ऑफिसर होता, उस दिन बाबू नहीं होता। जिस दिन बाबू होता, उस दिन ऑफिसर नहीं होता। जिस दिन दोनों होते, उस दिन काम नहीं होता और जिस दिन काम होता, उस दिन दोनों नहीं होते। भगवान मालिक। ଏଇଟା ହେଉଛି ଅଫିସ ମିସମ୍ୟାନେଜମେଣ୍ଟ। ତାପରେ ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ। जो आदमी 1 क्विंटल बोझ उठाता है, वो उसे खरीद नहीं सकता।
और जो उसे खरीद सकता है वो उसे उठा नहीं सकता। ଏ ଯେଉଁ ପରସ୍ପର ବିପରୀତ କାହିଁକି ହେଉଛି? ଗୋଟେ ଆଡ଼େ ପାହାଡ଼ କଲା ବେଳକୁ ଆଉ ଗୋଟେ ଆଡ଼େ ଗର୍ତ୍ତ କାହିଁକି ସୃଷ୍ଟି ହେଉଛି? ଗୋଟେ ଆଡ଼େ କ୍ରୋଡ଼ପତି ବଢ଼ିଲା ବେଳେ ଏପଟେ ରୋଡ଼ପତିଙ୍କ ସଂଖ୍ୟା କାହିଁକି ବଢ଼ୁଛି? ଏ ପରସ୍ପର ବିପରୀତ କାହିଁକି ଘଟୁଛି? ମା କହୁଛନ୍ତି ତାର ଉତ୍ତରରେ, ମ୍ୟାନେଜମେଣ୍ଟ ବାଇ ମାଇଣ୍ଡ। ମନ ଯେତେ ଦିନ ଯାଏଁ ପରିଚାଳନାର ଦାୟିତ୍ୱ ନେବ, ସେତେ ଦିନ ଯାଏଁ ଗୋଟିଏ ଆଡ଼େ ସମାଧାନ ହେଲା ବେଳକୁ ଆଉ ଗୋଟେ ଆଡ଼େ ପ୍ରୋବ୍ଲେମ୍ ସୃଷ୍ଟି ହେବ। କାରଣ ମନର ସୀମିତ ଦୃଷ୍ଟି ରହିଛି, ସାମଗ୍ରିକ ଦୃଷ୍ଟି ତାର ନାହିଁ। ତେଣୁ ସେ ଯେତେ ବି ସମାଧାନ କରୁନା କାହିଁକି, ଆନ୍ତରିକ ଭାବେ କଲେ ମଧ୍ୟ ତା ପାଖରେ ସମାଧାନର ସୂତ୍ର ନାହିଁ, କାରଣ ତା ପାଖରେ ସାମଗ୍ରିକ ଦୃଷ୍ଟି ନାହିଁ। ତେଣୁ ମାଙ୍କୁ ପଚରାଗଲା, ତାହେଲେ ସମାଧାନ କେଉଁଠି? ମା କହୁଛନ୍ତି, ସ୍ଥାୟୀ ସମାଧାନ ହେଉଛି management by consciousness, capital C। ଅର୍ଥାତ୍ ପରମଙ୍କ ଚେତନା ଯେତେବେଳେ ପରିଚାଳନାର ଦାୟିତ୍ୱ ନେବ, ସେତେବେଳେ ସବୁ ସମସ୍ୟାର ସମାଧାନ ହେବ। ପରମ ଚେତନା ସହିତ ଆମକୁ ଯୋଡ଼ିବେ ସାଇକିକ୍ ବିଙ୍ଗ। ତେଣୁ ବାବୁଲି ଭାଇ ଗୋଟେ ଘଣ୍ଟା କହିଲେ ସାଇକିକ୍ ବିଙ୍ଗ କେମିତି ଜାଗ୍ରତ କରିହେବ। ସାଇକିକ୍ ବିଙ୍ଗ ପରମ ଚେତନାଙ୍କ ସହିତ ଯୋଡ଼ିବ, ପରମ ଚେତନା ସବୁକିଛିକୁ ପରିଚାଳନା କରିବେ। ଏଇଟା ହେଉଛି ନୂତନତ୍ୱ ମ୍ୟାନେଜମେଣ୍ଟର। ଏବଂ ଏବେ ପର୍ଯ୍ୟନ୍ତ ତାହା ହେଇପାରିନି ବୋଲି ଆମେ ଦେଖୁଛେ କୌଣସି ସମସ୍ୟାର ସ୍ଥାୟୀ ସମାଧାନ ହେଇପାରୁନି। ମା ନିଜ ଉଦାହରଣ ଦେଉଛନ୍ତି, କହୁଛନ୍ତି ସରକାର ପରେ ସରକାର, ଶାସନ ପରେ ଶାସନ, ଶହ ଶହ ବର୍ଷ ପରେ ଶହ ଶହ ବର୍ଷ ବିତିଯିବା ସତ୍ତ୍ୱେ ମନୁଷ୍ୟର ଅବସ୍ଥା ଶୋଚନୀୟ ଭାବେ ଅପରିବର୍ତ୍ତିତ ହୋଇ ରହିଛି ଏବଂ ଏହିପରି ହିଁ ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନିଜର ପରମ ଚେତନା ପ୍ରତି ଉନ୍ମୁକ୍ତ ହେଉନଥିବ। ଆମର ଗୋଟେ ଇଲୁଜନ ରହିଛି, ଏ ସରକାର କରିପାରିଲାନି, ଆଉ ଗୋଟେ ସରକାର ବୋଧେ କରିଦେବ। ଆଉ ଗୋଟେ ସରକାର ଶେଷ ସମୟରେ କହିବା ନାଇଁ, ଇଏ କରିପାରିଲାନି, ଆଉ ଗୋଟେ କରିଦେବ। କୌଣସି ସରକାର କିଛି ବି କରିପାରିବ ନାହିଁ, କୌଣସି ବ୍ୟବସ୍ଥା ବି କିଛି କରିପାରିବ ନାହିଁ, କୌଣସି ଟେକ୍ନୋଲୋଜି ବି କିଛି କରିପାରିବ ନାହିଁ, ଯେତେ ଦିନ ଯାଏ ମଣିଷର ସମ୍ପର୍କ ସିଧାସଳଖ ଭଗବାନଙ୍କ ସହିତ ନ ହେଇଛି। 1964 ମସିହାରେ ଜଣେ ଆମେରିକାନ ଆଶ୍ରମକୁ ଆସିଲେ ଏବଂ ଆଶ୍ରମର ପରିଚାଳନା ବ୍ୟବସ୍ଥାକୁ ସର୍ବେକ୍ଷଣ କରିବାକୁ ଚାହିଁଲେ। ସର୍ବେକ୍ଷଣ କରିକି ମାଆକୁ କହିଲେ, ଟୋଟାଲ ମିସମ୍ୟାନେଜମେଣ୍ଟ, ଟୋଟାଲି ମିସମ୍ୟାନେଜମେଣ୍ଟ ଚାଲିଛି, ଅବ୍ୟବସ୍ଥା ଭରପୁର। ମା କିଛି କହିବାକୁ ଚାହିଁଲେନି, କିନ୍ତୁ ଶ୍ରୀ ଅରବିନ୍ଦ ମାଙ୍କ ହାତ ଧରି ଲେଖେଇଦେଲେ, କହିଲେ ଏଇଟା ତାଙ୍କୁ କହିବ। ଆଚ୍ଛା, 1964 ମସିହାରେ ଶ୍ରୀ ଅରବିନ୍ଦ କୁଆଡ଼େ ଆସିଲେ? ମାଙ୍କର ସୂକ୍ଷ୍ମ ସମ୍ପର୍କ ଶ୍ରୀ ଅରବିନ୍ଦ ସହିତ ଥିଲା ଏବଂ ଶ୍ରୀ ଅରବିନ୍ଦ କ'ଣ ଲେଖିଲେ ମାଙ୍କ ହାତ ମାଧ୍ୟମରେ? ମନର ଉର୍ଦ୍ଧ୍ୱରେ ଏପରି ଏକ ଚେତନା ରହିଛି ଯାହା ମଣିଷର ମନଠାରୁ ଅଧିକ ବିଜ୍ଞ, ମଣିଷର ଇଚ୍ଛାଶକ୍ତି ଠାରୁ ଅଧିକ ଶକ୍ତିଶାଳୀ ଅଟେ। ସେହି ଚେତନା ଦ୍ୱାରା ଆଶ୍ରମ ପରିଚାଳିତ ହେବା ପାଇଁ ଆମର ପ୍ରୟାସ ଚାଲିଛି। ସେଠି ବି ପ୍ରୟାସ ଚାଲିଛି। ମନର ଉର୍ଦ୍ଧ୍ୱରେ ଏଭଳି ଗୋଟିଏ ଚେତନା ରହିଛି, ଯେଉଁ ଚେତନା ମନର ଜ୍ଞାନଠାରୁ ଅଧିକ ବିଜ୍ଞ, ମନର ଇଚ୍ଛା ଶକ୍ତି ଠାରୁ ଅଧିକ ଶକ୍ତିଶାଳୀ। ତାରି ଦ୍ୱାରା ଆଶ୍ରମ ପରିଚାଳିତ ହେବ ଏବଂ ଆମେ ଯଦି କହିବା ତାରି ଦ୍ୱାରା ଓଡ଼ିଶାର ସମସ୍ତ ଅନୁଷ୍ଠାନ ପରିଚାଳିତ ହେବ। ତାହେଲେ ଯାଇକି ସମାଧାନ ଆସିବ। ସମସ୍ତେ ପଚାରିଲେ କେମିତି ହେବ, ଆମେ କେମିତି ଜାଣିବୁ? ମା କହିଲେ ତୁମ ଭିତରକୁ ଦେଖ, ତମେ ଜାଣିପାରିବ, କାରଣ ତୁମ ଭିତରେ ବି ମ୍ୟାନେଜମେଣ୍ଟ ଚାଲିଛି। ମୁଁ ନିରାକାର ବୋଲି କହୁଛି, ମୁଁ କେବଳ ନିରାକାର ନୁହଁ, ମୋ ଭିତରେ କିଛି ସତ୍ତା ପ୍ରଗତି କରୁଛନ୍ତି, ପ୍ରଗତି କରିବାକୁ ଚାହୁଁଛନ୍ତି, ଆଉ କିଛି ସତ୍ତା ପ୍ରଗତି କରିବାକୁ ଚାହୁଁଛନ୍ତି କିନ୍ତୁ ପାରୁନାହାନ୍ତି, ଆଉ କିଛି ସତ୍ତା ପ୍ରଗତି କରିବାକୁ ଚାହୁଁନାହାନ୍ତି ଏବଂ ବିରୋଧ କରୁଛନ୍ତି। ଏ ତିନି ପ୍ରକାର ସତ୍ତା ସମସ୍ତଙ୍କ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଉଣା ଅଧିକ, କାହା ଭିତରେ କେଉଁଟା ପ୍ରପୋର୍ସନ୍ ଅଲଗା, କିନ୍ତୁ ସମସ୍ତଙ୍କ ଭିତରେ ଅଛି। ଆପଣମାନେ ଆଜି ଏଇଠି ବସିଛନ୍ତି, ଏହାର କାରଣ କ'ଣ ଜାଣିଛନ୍ତି? ଆପଣମାନଙ୍କ ଭିତରେ ପ୍ରଗତି କରିବା ସତ୍ତା ଜିତି ଯାଇଛନ୍ତି, ସେଥିପାଇଁ ଆପଣମାନେ ଏଠି ବସିଛନ୍ତି। ଆପଣଙ୍କ ଭିତରେ ଯଦି ବିରୋଧ କରିବା ସତ୍ତା ଜିତି ଯାଇଥାନ୍ତେ, ତାହେଲେ ଆପଣ ଘରେ ଥାନ୍ତେ। ମୁଁ ଯଦି ଫୋନ୍ କରିଥାନ୍ତି, ଆପଣ କାହିଁକି ଆସିଲେନି, ଆପଣ 100ଟା ଷ୍ଟୋରି କହିଥାନ୍ତେ, ବର୍ଷା ଠାରୁ ଆରମ୍ଭ କରିକି ମୁଣ୍ଡ ବଥା ପର୍ଯ୍ୟନ୍ତ। ଏସବୁ ସତ ହେଲେ ମଧ୍ୟ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାର ସତ୍ୟତା ନାହିଁ। କାହିଁକି ନାହିଁ ନା, ଆପଣଙ୍କର ଯଦି ପ୍ରଗତି କରିବା ସତ୍ତା ଜିତି ଯାଇଥିବେ, ଆପଣଙ୍କୁ ଜ୍ୱର ହେଲେ ବି ଆମ୍ବୁଲାନ୍ସରେ ପଳେଇ ଆସିବେ। ଆଉ ଯଦି ବିରୋଧୀ କରିବା ସତ୍ତା ଜିତି ଯାଇଥିବେ, ତାହେଲେ କିଛି ନହେଲେ ବି ଜ୍ୱର ହେଲା ହେଲା ଭଳିଆ ଲାଗିବ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଏ ବାହ୍ୟ କାରଣର କିଛି ଅର୍ଥ ହିଁ ନାହିଁ। ଯେଉଁ କେଉଁ ସତ୍ତା ଜିତି ଯାଇଛି ତା ଉପରେ ସବୁ କିଛି ନିର୍ଭର କରୁଛି। ମା କହୁଛନ୍ତି ଏପରିକି ସାନ ସତ୍ତାଟି ଯଦି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା, ସମଗ୍ର ସିଷ୍ଟମକୁ ସେ କୋଲାପ୍ସ କରିଦେଇପାରେ। ଗୋଟେ ଉଦାହରଣ ମା ଦେଉଛନ୍ତି, ଗୋଟେ ମେସିନ୍ ଚାଲିଛି ବହୁତ ଭଲ ଭାବରେ, ହଠାତ୍ ଯଦି ଗୋଟେ ବାଲି କଣିକା ସେଥିରେ ପଡ଼ିଗଲା, ସମଗ୍ର ମେସିନ୍ କୋଲାପ୍ସ କରିଯାଇପାରେ। ମୋର ଏ ଅନୁଭବ ଅଛି। ମୁଁ ଯେତେବେଳେ ଗୋଟେ କମ୍ପାନୀରେ କାର୍ଯ୍ୟ କରୁଥିଲି, ଆମର ଜଣେ ୱାର୍କର, ବହୁତ ସିନସିୟର ୱାର୍କର, କିନ୍ତୁ ତାଙ୍କର ମୁଣ୍ଡ କେତେ କାହିଁକି ବିଗିଡ଼ିଗଲା। ମୁଣ୍ଡ ତ ସମସ୍ତଙ୍କର ବେଳେବେଳେ ବିଗିଡ଼ିଯାଏ, ତାଙ୍କର ବିଗିଡ଼ିଗଲା। ସେ କ'ଣ କଲେ, କଷ୍ଟଲି କନଭେୟର ବେଲ୍ଟ ଚାଲିଥିଲା, ସେଠି ଗୋଟେ ଲୁହା କଣ୍ଟାଟି ପକାଇଦେଲେ। ଆଉ ଯେତେବେଳେ ଚାଲିଥିବ ସେତେବେଳେ ସାନ ଲୁହା କଣ୍ଟାର ପାୱାର ମଧ୍ୟ ବେଶୀ।
ସେ ପୁରାପୁରି ଭାବରେ କନଭେୟର ବେଲ୍ଟକୁ କାଟିଦେଲା। ଏତେ କଷ୍ଟ ତାର ଅଧିକ ଯେ ତାକୁ ଷ୍ଟକ୍ରେ ରଖନ୍ତିନି, ଜର୍ମାନରୁ ଆସିବ। ତେଣୁ କେତେ ଦିନ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ଜାଣିଲେ? ସେ ସାଙ୍ଗେ ସାଙ୍ଗେ ସେଇ ୱାର୍କରକୁ ଡିସମିସ୍ କରିଦେଲେ ଆଉ ପୋଲିସ କେସ୍ କରିଦେଲେ। ତାପରେ ସେମାନେ ୟୁନିୟନ ମଧ୍ୟ କିଛି କରିପାରିଲାନି, କାହିଁକି ନା ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ। ସେମାନେ ମୋ ପାଖକୁ ଆସିଲେ, କାରଣ ମୋର ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ ସମ୍ପର୍କ ଥିଲା। ମୁଁ ତାଙ୍କ ଘରେ ପାଠଚକ୍ର କରୁଥିଲି। ସେ କହିଲେ, ଆପଣ କିଛି କରିପାରିବେ। ମୁଁ ବି ଜାଣିଛି ସେ ପିଲା ବହୁତ ସିନସିୟର ଆଉ ମୁଣ୍ଡ ବିଗିଡ଼ିବା କଥା ସମସ୍ତଙ୍କ ତ ବିଗୁଡ଼ୁଛି। ସେଥିପାଇଁ ଏଡ଼େ ବଡ଼ ପନିସମେଣ୍ଟ ମୋତେ ଟିକେ ବେଶୀ ଲାଗିଲା। ଯଦିଓ କମ୍ପାନୀର ବେଶୀ ଲସ୍ ହେଇଛି, କିନ୍ତୁ ଇଣ୍ଡିଭିଜୁଆଲି ଦେଖିଲେ ତାକୁ ତା ପାଇଁ ବେଶୀ ଲସ୍ ଲାଗୁଛି। ତେଣୁ ମୁଁ ଭାବିଲି ଏଇଟା ମାଆଙ୍କ କାମ, ତେଣୁ ତାଙ୍କ ପାଖକୁ ଗଲି। ସେ କହିଲେ, କ'ଣ ପାଠଚକ୍ର ବିଷୟରେ କହିବାକୁ ଆସିଛୁ? ମୁଁ କହିଲି ହଁ। କିନ୍ତୁ ସେଇ ବିଷୟ ଉଠେଇ ପାରୁନଥାଏ, ସମ୍ମିଳନୀ କଥା କହୁଥାଏ। ହଠାତ୍ ତାଙ୍କ ଆଡ଼ୁ ସେ ଆରମ୍ଭ କଲେ ଯେ ଏଇଭଳି ପରିସ୍ଥିତିରେ ଜଣଙ୍କର ମୁଣ୍ଡ କେମିତି ସ୍ଥିର ରହିବ। ମୁଁ କହିଲି, ଆଚ୍ଛା, ଯାହାକୁ ବାହାର କରିଦେଲେ ତା ପାଖରେ ଆଉ ଜଣକୁ ରଖିବେ ନା ନାହିଁ? ସେ କହିଲେ, ରଖିବୁ, ନହେଲେ ଫ୍ୟାକ୍ଟ୍ରି କେମିତି ଚାଲିବ? ପଇସା ଦେଲେ ଆସିବେ, ରହିବେ। ମୁଁ କହିଲି, ଆକୁ ଆପଣ ରଖିଥିଲେ ବେଲ୍ଟ କଟିଲା, ତାକୁ ରଖିବେ ବେଲ୍ଟ କଟିବନି ବୋଲି କିଛି ଗ୍ୟାରେଣ୍ଟି ଅଛି କି? ସେ କହିଲେ, ନାଇଁ, ଆଉ ଜଣକୁ ରଖିବୁ। ମୁଁ କହିଲି, କେତେ ରଖୁଥିବେ, କିନ୍ତୁ ଆକୁ ଯଦି ରଖିବେ ଆଉ ବେଲ୍ଟ କଟିବ ନାହିଁ, କାରଣ ଏ ପଶ୍ଚାତାପ କରିଛି। ସେ ସାଙ୍ଗେ ସାଙ୍ଗେ 2 ମିନିଟ୍ ନୀରବ ରହିଗଲେ। ତାପରେ ୱିଡ୍ର କରିଦେଲେ ଡିସମିସାଲ ଅର୍ଡ଼ର, ମିନିମମ୍ ପନିସମେଣ୍ଟ ଦେଲେ, କାରଣ ମିନିମମ୍ ପନିସମେଣ୍ଟ କମ୍ପାନୀ ରୁଲ୍ ଅନୁସାରେ ଦେବାକୁ ପଡ଼ିବ, ନହେଲେ ତାଙ୍କ ଚାକିରି ରହିବନି। ସେଥିପାଇଁ ମା କହୁଛନ୍ତି, ସାମାନ୍ୟ ଡିଷ୍ଟର୍ବାନ୍ସ ବିରାଟ ପରିଣତି ତାର ଅଛି। ସେଥିପାଇଁ ଆମେ ସମସ୍ତେ ଯେଉଁ ମାଙ୍କ କାମ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛୁ, ଆମେ ସାମାନ୍ୟ ଡିଷ୍ଟର୍ବାନ୍ସ କରିଦେଉଛୁ କେୟାରଲେସଲି, କିନ୍ତୁ ତାର ପରିଣାମ ବଡ଼ ଭୟଙ୍କର। ଯେଉଁଥିପାଇଁ ଆମ ଜୀବନ ଦେଇଛୁ, ସେଥିରେ ବଡ଼ ବ୍ୟାଘାତ ସୃଷ୍ଟି ହେଉଛି। ଏପରିକି ଜୋକିଂଲି ମଧ୍ୟ ଆପଣ ଯଦି କିଛି ବ୍ୟାଘାତ କରିବେ, ତାହା ମଧ୍ୟ ବିରାଟ ପରିଣାମ ଭୋଗିବେ, କାରଣ ଜୋକ୍ ତା ପାଇଁ କିଛି ଯାଏ ଆସେ ନାହିଁ। ଯଦି ଏଠି ଜଣେ ନିଆଁ ଲଗେଇଦେବ ଜୋକ୍ରେ, ଆଚ୍ଛା, ନିଆଁ କହିବ କି ଜୋକ୍ରେ ଲଗେଇ ଦେଉଛି ତ ମୁଁ ପୋଡ଼ିବିନି ବୋଲି କହିବ କି? ସେ ତା କାମ କରିବ। ତେଣୁ ଆପଣ ଜୋକ୍ରେ କରନ୍ତୁ କି ଯେଭଳି ଭାବେ କରନ୍ତୁ, ସାମାନ୍ୟ ଡିଷ୍ଟର୍ବାନ୍ସର ବିରାଟ ପରିଣତି ଅଛି। ତାପର ପ୍ରଶ୍ନ ହେଲା, ସାଧାରଣ ଅନୁଷ୍ଠାନରେ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ଆନ୍ତରିକତା, ଜ୍ଞାନ, ଅନୁଭବ, ସମୟ, ଶୃଙ୍ଖଳା, ପରସ୍ପର ସହ ସୁସମ୍ପର୍କ ଆଦି ମାଙ୍କ ଅନୁଷ୍ଠାନରେ ମଧ୍ୟ ଆବଶ୍ୟକ କି? ହଁ, ମାଙ୍କ ଅନୁଷ୍ଠାନରେ ବେଶୀ ଆବଶ୍ୟକ। ଅନ୍ୟାନ୍ୟ ଅନୁଷ୍ଠାନରେ ଆନ୍ତରିକତା ଯେତିକି ଆବଶ୍ୟକ, ମାଙ୍କ ଅନୁଷ୍ଠାନରେ ଅଧିକ ଆବଶ୍ୟକ। କାରଣ ଆଦର୍ଶ ଯେତେ ଉଚ୍ଚ, ଆନ୍ତରିକତା ସେତେ ଅଧିକ ଦାବି କରେ। ଆଉ ଯଦି ପୃଥିବୀରେ ସବୁଠାରୁ ବଡ଼ ଆଦର୍ଶ କିଛି ଅଛି, ତାହା ହେଉଛି ରୂପାନ୍ତର କାର୍ଯ୍ୟ। କାରଣ ରୂପାନ୍ତର କାର୍ଯ୍ୟ ପୃଥିବୀର ସ୍ଥାୟୀ ପରିବର୍ତ୍ତନ କଥା କହୁଛି। ଅନ୍ୟ କିଏ ମଧ୍ୟ ପୃଥିବୀର ସ୍ଥାୟୀ ପରିବର୍ତ୍ତନ କଥା କହୁନାହାନ୍ତି। ସମସ୍ତେ କହୁଛନ୍ତି, ଆସିଛୁ ତୁ ଏକା, ଯିବୁ ଏକା ଏକା, ଲୁହ ପୋଛି ପକା, କିଏ ଟୋକେଇରେ ଯିବ ତ କିଏ କୋକେଇରେ ଯିବ। ଗୀତ ସବୁ ଆପଣ ଶୁଣୁଥିବେ। ସମସ୍ତେ ଯିବା କଥା କହୁଛନ୍ତି। ଆଉ ଯେଉଁମାନେ ସଲ୍ୟୁସନ୍ କଥା ଦେଉଛନ୍ତି, ଟେମ୍ପୋରାରୀ ସଲ୍ୟୁସନ୍ କଥା ଦେଉଛନ୍ତି। କେବଳ ଏଇ ରୂପାନ୍ତର ଯୋଗ ଏ ପୃଥିବୀର ସ୍ଥାୟୀ ପରିବର୍ତ୍ତନ କଥା କହୁଛି। ତେଣୁ ଏଇଟା ହେଉଛି ସର୍ବୋଚ୍ଚ ଆଦର୍ଶ। ଯେହେତୁ ଏଇଟା ସର୍ବୋଚ୍ଚ ଆଦର୍ଶ, ତେଣୁ ଏଇଠି ସର୍ବୋଚ୍ଚ ଆନ୍ତରିକତା ଦାବି କରୁଛି। ଏଇଟା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଅନ୍ୟ ଅନୁଷ୍ଠାନ ମାନଙ୍କରେ ମନେକର ଯେ ଜଣେ କାମ କରୁନାହିଁ, ତାକୁ ଏନକରେଜ କରିବା ପାଇଁ ପ୍ୟାକେଜ ସିଷ୍ଟମ ରହିଛି, ସାଲାରୀ ପ୍ୟାକେଜ ରହିଛି, ଇନକ୍ରିମେଣ୍ଟ ରହିଛି, ପ୍ରମୋସନ ରହିଛି, କମିଶନ ରହିଛି, ଇତ୍ୟାଦି ଇତ୍ୟାଦି ରହିଛି। କିନ୍ତୁ ଆମ ଅନୁଷ୍ଠାନରେ ସେସବୁ କିଛି ନାହିଁ। ଅବଶ୍ୟ ଆମ ଅନୁଷ୍ଠାନରେ ଯେଉଁମାନେ ଅଫିସରେ କାମ କରି ଆସୁଛନ୍ତି, ସେମାନେ ଏ ଭିତରେ ପଶିବାକୁ ଚାହୁଁଛନ୍ତି, ପିଏଫ୍କୁ ସବୁ ପଶିବାକୁ ଚାହୁଁଛନ୍ତି। କିନ୍ତୁ ମା କହୁଛନ୍ତି, "I never give any position to any sadhak." ଏଇଠି କୌଣସି ପୋଜିସନ ଏସବୁର କିଛି ଅର୍ଥ ନାହିଁ। ଏଇଠି କେବଳ ଗୋଟେ ଯଦି କାମ କରିବ, ତାର କେବଳ ଗୋଟେ ଅନୁଭବରୁ କାମ କରିବ। ସେଇ ଅନୁଭବଟା ହେଲା, ମୁଁ ମାଙ୍କ କାମ ନ କଲେ ମୋ ଜୀବନ ନିରର୍ଥକ। ଏଇ ଅନୁଭବ ଛଡ଼ା ତମେ ଆଉ କୌଣସି ମାଧ୍ୟମରେ ଆକୁ କାମ କରିପାରିବନି। ପ୍ରଥମେ ଆମର ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ଏ ଅନୁଭବକୁ ନେଇ କାମ କରିବେ ଯେ ମାଙ୍କ କାର୍ଯ୍ୟ ବିନା ମୋ ଜୀବନ ନିରର୍ଥକ, ମୁଁ ରହିପାରିବିନି। ଏଇ ଅନୁଭବରେ ଯେତେବେଳେ କାମ କରିବେ, ସେଇଟା ସଂକ୍ରମିତ କରିବ ସମସ୍ତଙ୍କୁ। ସେମାନେ ମଧ୍ୟ ଅନୁଭବ କରିବେ ଯେ ମାଙ୍କ କାମ ବିନା ଆମ ଜୀବନ ନିରର୍ଥକ। ଆଉ କୌଣସି ପ୍ୟାକେଜ ସିଷ୍ଟମ କାମ କରିବନି। ମା କାହିଁକି ଏ ପ୍ୟାକେଜ ସିଷ୍ଟମ ରଖିଲେନି? ଅନ୍ୟ ଅନ୍ୟ ଅନୁଷ୍ଠାନରେ ପ୍ୟାକେଜ ସିଷ୍ଟମ ଭର୍ତ୍ତି। ଏପରିକି କୁକୁରକୁ ଯଦି ଆପଏଣ୍ଟମେଣ୍ଟ ଦିଆହେଉଛି ପୋଲିସ ଷ୍ଟେସନରେ, ତା ନାଁ ସବ୍ ଇନ୍ସପେକ୍ଟର କୁକୁର, ସେ ବି ଏନକରେଜ ହେଇକି ଦୁଇ ତିନିଟା ଚୋରକୁ ଧରି ଦେଉଛି। ଯାଉ ସବ୍ ଇନ୍ସପେକ୍ଟର, ତାର ସାଲାରୀ ମଧ୍ୟ ରହିଛି, ତା ପାଇଁ ଜଣେ ଗାର୍ଡ଼ ରହିଛି। ଏପରିକି ଆପଣ ଜାଣିଥିବେ, ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ କ୍ୟାବିନେଟ୍ ଅଫିସରେ ବିଲେଇମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। କ'ଣ ପାଇଁ ନା ମୂଷାମାନେ ଫାଇଲ୍ସ ଖାଇ ଦେଉଛନ୍ତି, ତେଣୁ ବିଲେଇମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ଏବଂ ସେ ବିଲେଇମାନଙ୍କର ଜଣେ ମୁଖ୍ୟ ଅଛି, ମୁଖ୍ୟ ବିଲେଇ, ତାର ପୋଷ୍ଟ ହେଲା ଚିଫ୍ ମାଉସର। ତା କାମ ହେଲା ଅନ୍ୟ ବିଲେଇମାନଙ୍କୁ ଅର୍ଗାନାଇଜ କରିକିରି ମୂଷାମାନଙ୍କୁ ଧରିବ।